ମତେ ଜିଅନ୍ତା ବେଙ୍ଗ ଗିଳେଇ ଶୋଇକି ଘୁଙ୍ଗୁଡି ମାରୁଛ ନାଇଁ? ଦେଖ ମୁଁ କଣ କରୁଛି।
ମଲା, ଝଡି ନାହିଁ କି ବର୍ଷା ନାହିଁ, ବେଙ୍ଗଟେ କୋଉଠି ଆସିକି କାନ ଅତଡା ପକଉଛି ବା। ହେଇଟି ଗଲ ଦେଖିବ, ସେ ଝରକା ଦାଢରେ ଥିବ। ରାସ୍ତାରେ ଫିଙ୍ଗି ଦେଇ ଆସିଲ। ଗଲା ରାତି ଯାକ ଗୋଟେ ପାଲା ଚଲେଇଛି, ଶୁଆଇ ଦଉନି ଟିକେ।
ଓହୋ, କୁଆଡେ ଗୋଟେ ବାମୁଣିଆ ବେଙ୍ଗ ଆସିଲା କେଜାଣି, ରାତି ସାରା ମଣିଷକୁ ଶୁଆଇ ଦଉନି।
ହଁ, ଆରେ ଡାଙ୍ଗୁଆ, ତୁ ଖଟ ତଳେ କଣ କରୁଛୁ? ଏରେ ବାପା, ଏ ଖଟ ତଳେ କୋଉଠି ବେଙ୍ଗଟେ ରଡି ଛାଡୁଛି, ଦେଖିଲୁ।
ବୋଉଲ, ବେଙ୍ଗ ପରା ମୋ ପେଟ ଭିତରେ ରଡି ଛାଡୁଛି। ବାପା ତ ସାଧୁ ବାବା କଥାରେ ମୋ ଦୁଷ୍ଟାମି ଭଲ କରିବାକୁ ବେଙ୍ଗଟା କଞ୍ଚା ଗିଳେଇ ଦେଲେ। ସେଇ ବେଙ୍ଗଟା ତ ବୋବଉଛି ଆଉ।
ହେ ହୟ, ମୋ ଛୁଆକୁ ବେଙ୍ଗ ଖୁଆଇକି ବେଙ୍ଗ କରିଦେଲଟି। ଛୋଟ ବେଳେ ଦୁଷ୍ଟ ହଉଛି, ବଡ ହେଇଗଲେ ବୁଦ୍ଧି ସୁଦ୍ଧି ହେଲେ ମଣିଷ ହେଇଯାଇନଥାନ୍ତା। ସେ ଯୋଗଣୀ ଖିଆ ସାଧୁକୁ ଆଉ ତମକୁ ଛାଡିବିନି। ରୁହ ରୁହ, ଦଉଛି ତମକୁ।
ଓହୋ, କଣ ହେଲା ବା? ତମେ ଜମା ବ୍ୟସ୍ତ ହୁଅନି ଡାଙ୍ଗୁଆରେ, କାଲି ସକାଳେ ତତେ ମୁଁ ସାଧୁ ପାଖକୁ ନେଇଯିବି, ତତେ ମୁଁ ବେଙ୍ଗରୁ ପୁଣି ମଣିଷ କରିଦେବି। ଯା ଯା ରେ ମୋ ବାପା, ଆଜି ରାତିରେ ଶୋଇପଡ।
ମୁଁ ଆଉ ଶୋଇପାରିବିନି। ବେଙ୍ଗଟା ତ ଖାଲି ପେଟ ଭିତରେ ରଡି ଛାଡୁଛି, ତାକୁ ବୋଧେ ଭୋକ କଲାଣି। ଯାଉଛି ପଥର ସନ୍ଧିରୁ ପୋକ ଜୋକ କଲିକତରା ଖାଇବି। ସକାଳୁ କୂଅକୁ ଡେଇଁ ପାଣିରେ ରହିବି।
ସାବି, ଦେଖ ଦେଖ, ମୋ ଡାଙ୍ଗୁଆଟା କେମିତି ପଳଉଛି।
ଆରେ ଆରେ, ହେ ହେ, ଡାଙ୍ଗୁଆ ପଳେଇଲା ରେ। ଏ ଡାଙ୍ଗୁଆ, ରହ।
ରଖ ହେ, ଏ ଡାଙ୍ଗୁଆ, ଡାଙ୍ଗୁଆ ରେ।
ଏ ପୁଅ, ପୁଅ।
କାକା, ଡାଙ୍ଗ କୂଅକୁ ଯାଇକି ସୁଇସାଇଡ କାହିଁ କରୁଛି? ବେଙ୍ଗ ପରି ବୋବଉଛି କଣ?
ଇଏ ବଇଁଶୀ ଭାଇ, ସାଧୁ ବାବା ପରା କହିଛନ୍ତି 8 ଦିନରେ ଡାଙ୍ଗ ଭଲ ପିଲା ହେଇଯିବ। ଟିକେ ଧୈର୍ଯ୍ୟ ଧରୁନ, ପୁଣି କାହିଁକି ପିଲାଟାକୁ ମାଡ଼ି ବସି ବାଡ଼ଉଛ?
ଚୁପ୍, ତୋରି କଥାରେ ପଡି ମୋ ପୁଅର ଏ ଅବସ୍ଥା ହେଲା। ସେ ସାଧୁଟା ଠକଟା, ତୁ ଜାଣିନୁ?
ଆରେ ନାଇଁ ବଂଶୀ ଭାଇ, ଆରେ ସେମିତି କିଛି ନାହିଁ। ଆରେ ସେ ଠକ ସାଧୁ ନୁହଁ। ଆରେ ଏ ଟୋକା କିଛି ଗୋଟେ ଚାଲାକି ଦେଖେଇଛି। ଏବେ ମୁଁ ଯାଇ ସେ ସାଧୁଙ୍କ ସାଙ୍ଗେ ନେଇ ଆସିଛି। ଦେଖି।